ଜିଏସଟି ରେଡ୍ ବେଳେ ବିଜେପି ନେତାଙ୍କ କାର୍ଯ୍ୟଧାରାକୁ ନେଇ ବିଜେଡି ଉଠାଇଲା ପ୍ରଶ୍ନ। ସରକାରୀ ଅଧିକାରୀଙ୍କୁ କାମରେ ବାଧା ଦେବା ସହିତ ମହିଳା ଅଧିକାରୀଙ୍କୁ ଗାଳିଗୁଲଜ ଅଭିଯୋଗ। ଚାରି ନେତାଙ୍କୁ ନିର୍ବାଚନରୁ ବାଦ୍ ଦେବାକୁ ବିଜେଡିର ଦାବି। ଇଡିରେ ହାଜର ପୂର୍ବରୁ ଫିଲ୍ମ ପ୍ରଯୋଜକଙ୍କ ବିସ୍ଫୋରକ ବୟାନ। ଅର୍ଚ୍ଚନା ବ୍ଲାକମେଲିଂ କରୁଥିବା କହିଲେ ବିଲ୍ଡର ପ୍ରମୋଦ ସ୍ୱାଇଁ। ଆର୍ଥିକ କାରବାର ନେଇ ପଚରାଉଚରା। 2017ରେ ପ୍ରମୋଦଙ୍କ ନାଁରେ ଏତଲା ଦେଇଥିଲେ ଅର୍ଚ୍ଚନା। କନକ ନ୍ୟୁଜ୍ ହାତରେ ଲାଗିଲା ଏଫଆଇଆର କପି। ଆଜି ବି ଚାଲିପାରିଲାନି ପ୍ରଶ୍ନକାଳ। ଗୃହ ସ୍ୱାଭାବିକ ପାଇଁ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ଶିକ୍ଷକ ପ୍ରସଙ୍ଗକୁ ଗୃହରେ ଏହାକୁ ନେଇ ହଟ୍ଟଗୋଳ କରିଥିଲେ ବିରୋଧୀ। ବାଚସ୍ପତିଙ୍କ ରୁଲିଂ ପରେ ବି ଆଲୋଚନା କଲେନି ସରକାର। ପୋଡିୟମ ତଳେ ବିରୋଧୀଙ୍କ ପ୍ରତିବାଦ। ପଦମପୁରରେ ପ୍ରଚାର ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 3 ଦିନ ଧରି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ କରିବେ ପ୍ରଚାର। ରୋଡ ଶୋ ସହ ସାଧାରଣ ଜନସଭାରେ ହେବେ ସାମିଲ। ଜୟପୁର ବନ୍ଧୁଗାଁରେ ବାଘ ଆତଙ୍କ ପରେ ସତର୍କ କଲା ବନ ବିଭାଗ। ପୋଷ୍ଟର ଲଗାଇବା ସହିତ ଡାକବାଜି ଯନ୍ତ୍ରରେ ଜଙ୍ଗଲକୁ ନ ଯିବାକୁ କଲେ ସଚେତନ। ବାଘର ଗତିବିଧିକୁ ଠାବ କରିବାକୁ ହାଇଦ୍ରାବାଦରୁ ଆସିଛନ୍ତି ସ୍ୱତନ୍ତ୍ର ଟିମ୍। ମାଲକାନଗିରିରେ ବେସରକାରୀ ଚାକିରି ସରକାରୀ ଦଲାଲ ମାମଲା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ କାର୍ଯ୍ୟାନୁଷ୍ଠାନ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଫାର୍ମାସିଷ୍ଟ ଆଉ ଷ୍ଟାଫ୍ ନର୍ସ ନିଲମ୍ବିତ କଲେ ସିଡିଏମ୍ଓ। ଏବଂ ସାରା ରାଜ୍ୟରେ ଶୀତ ଅନୁଭୂତ। 10 ଡିଗ୍ରୀ ତଳେ ଚାରି ସହରର ରାତି ତାପମାତ୍ରା। କୋରାପୁଟ ସେମିଳିଗୁଡ଼ା ସବୁଠୁ ଥଣ୍ଡା। 5 ଦିନ ଯାଏଁ ରାତ୍ରି ତାପମାତ୍ରାରେ ନାହିଁ ବିଶେଷ ପରିବର୍ତ୍ତନ।